ଜୟଗୁରୁ।
ଜୟଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ବରେଣ୍ୟ ପରିଚାଳକ ମହୋଦୟ, ସଂଯୁକ୍ତ ସପ୍ରତିରିତିକ ଅର୍ଦ୍ଧଯାଜକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଭାଇ ମାନେ ତଥା ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର ଆନ୍ତରିକ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ ନିବେଦନ କରୁଛି। ଆଜି ଏକ ବିଶେଷ ଦିନ, ବିଶେଷ ଭାବରେ ପ୍ରିୟ ପରମକୁ ଉପଭୋଗ କରିବାର ଏକ ଅପୂର୍ବ କୌଶଳ। ସେ ଠାକୁର କହୁଛନ୍ତି, ତୁମେ ତୁମର ପ୍ରିୟ ପରମକୁ ନିତ୍ୟ ନୂତନ ଉପଭୋଗ କର। ଏ ଉପଭୋଗର କଳା, ଏ ଟେକ୍ନିକ ବା କୌଶଳକୁ ଯିଏ ଯେତେ ଅବଲମ୍ବନ କରିବ, ସେ ସେତେ ଉପଭୋଗ କରିପାରିବ। ଆଜି ହଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଆଉ ହଉଛି ଆଜି ମହାପ୍ରଭୁ ଶ୍ରୀଚନ୍ଦ୍ରଙ୍କର ଜନ୍ମଦିନ। ଏ ସଞ୍ଜୀବ ଭାଇ ମତେ ସେଇଥିପାଇଁ ରଖିଛନ୍ତି ଆଜି। କିନ୍ତୁ ଆଜିର ଦିନର ପରିପ୍ରେକ୍ଷୀ ଏବଂ ଯାହାଙ୍କର ଜନ୍ମଦିନ, ତାଙ୍କ ସମ୍ପର୍କରେ ଆଲୋଚନା କଲା ଭଳି ମୋର ସାଧ୍ୟ ନାହିଁ। ତଥାପି ମୁଁ ମୋ ପୂର୍ବରୁ ମୋ ପରେ ଯିଏ ଅଛନ୍ତି ଆଲୋଚନା କରିବା ପାଇଁ ଡକ୍ଟର ତପୋଧନ ପଣ୍ଡା, ତାଙ୍କ ବିଷୟରେ ଆପଣ ଶୁଣିଲେ, ବିଶେଷ ଠାକୁରଙ୍କ କଥା ଏବଂ ଆଜିର ବିଶେଷ ଦିନର ତାତ୍ପର୍ଯ୍ୟ କହିବେ। ମୁଁ ତା ପାଖକୁ ଯାଉନାହିଁ, ମୋର ସେତେ ଗଭୀର ଭାବରେ ରେଖାପାତ କରିବାର ସାଧ୍ୟ ନାହିଁ। କେବଳ ଆଜିର ଯୋଉ ଦିନର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ଜନ୍ମଦିନ, ସେ ଠାକୁର କହୁଛନ୍ତି ମଣିଷର ମଙ୍ଗଳ କରିବା ପାଇଁ, ମଣିଷକୁ ଇଷ୍ଟଯୁକ୍ତ କରିବା ପାଇଁ, ମଣିଷ ଜୀବନରେ ତାର ଇଷ୍ଟପ୍ରାଣତାକୁ ସୃଷ୍ଟି କରିବା ପାଇଁ ତୁମକୁ ଚୈତନ୍ୟ ଦେବର ମତନ ଭାନ କରତେ হয়, ଅଭିନୟ କରିବାକୁ ପଡିବ, ମହାପ୍ରଭୁଙ୍କ ପରି ଅଭିନୟ କରିବାକୁ ପଡିବ। ଅର୍ଥାତ୍ ମହାପ୍ରଭୁ ଏକ ପକ୍ଷରେ ତାଙ୍କର ରୂପ ହଉଛି ଏକ ରାଧା ରୂପ, ଅପୂର୍ବ ଲାବଣ୍ୟକାନ୍ତି ଶରୀର, ତାଙ୍କର ଆପାଦମସ୍ତକ ଅତ୍ୟନ୍ତ କମନୀୟ, ଆକର୍ଷଣୀୟ। ତେଣୁ କବି ସେଦିନ ଲେଖିଥିଲେ, ରୂପ ଲାଗି ଆଖି ଝୁରେ ଗୁଣେ ମନ ବିଭୋର, ପ୍ରତି ଅଙ୍ଗ ଲାଗି କାନ୍ଦେ ପ୍ରତି ଅଙ୍ଗ ମୋର। ଗୋଟେ ମାଟି ସେଦିନ ଉଦୁଉଦିଆ ଖରାବେଳେ ଦହି ନେଇକି ଯାଉଛି, ମହାପ୍ରଭୁ ତାଙ୍କର ସାଙ୍ଗମାନଙ୍କ ସହିତ ଯାଉଛନ୍ତି। ଯାଉ ଯାଉ ମହାପ୍ରଭୁ ପ୍ରବଳ ଶୋଷ ହେଇଛି, ଅନ୍ୟ ଦୂର କୋଉଠି ପାଣି ପାଇନାହାନ୍ତି। ସେ ମାକୁ କହିଛନ୍ତି, ମା ଆମ ଘରେ ଶୋଷ ହଉଛି, ଟିକେ ଦହି ପିଇବାକୁ ଦବୁ? ମହାପ୍ରଭୁ ଯେତେବେଳେ ଦହି ମାଗି ଦେଇଛନ୍ତି, ଆଉ ମାର ସେ ରୂପଟି ଉପରେ ମହାପ୍ରଭୁଙ୍କର ଆଖି ପଡିଯାଇଛି, ତା ଆଖି ସେଇଠି ଅଟକି ଯାଇଛି। ମହାପ୍ରଭୁ ରୂପରେ ସେତେ ଆକର୍ଷିତ ହେଇଯାଇଛି, ସେ ଭୁଲି ଯାଇଛି ତାଙ୍କୁ ଶୋଷ ହଉଛି, ଦହିଟିଆ ପିଇବାକୁ ଦବୁ। ମହାପ୍ରଭୁ କହୁଛନ୍ତି, ମା ତୁ ଚାହିଁଛୁ କଣ, ଟିକେ ଦହି ପିଇବାକୁ ଦେ ନା। କେମିତି ପିଇବ? ସେ ହାତ ଦେଖେଇଛନ୍ତି। ଆଉ ସେଇ ମାଟି ଦହି ଢାଳି ଚାଲିଛି, ମହାପ୍ରଭୁ ଦହି ପିଇଛନ୍ତି ଏବଂ ତାଙ୍କର ଯେତେ ଭକ୍ତ ମଣ୍ଡଳୀ ଥିଲେ ସମସ୍ତେ ଦହି ପିଇଛନ୍ତି। ମହାପ୍ରଭୁ କହିଲେ, ମୋ ପାଖରେ କିଛି ପଇସା ନାହିଁ। ମା କହିଲେ, ମୋର ପଇସା ଦରକାର। ଏତେ ବିହ୍ୱଳ ହେଇଯାଇଛି, ଏତେ ସେ ଜୀବନକୁ ଅତ୍ୟନ୍ତ ପ୍ରାଣକୁ ତାର ଆନନ୍ଦ ପାଇଛି, କିଛି ମୋର ପଇସା ଦରକାର ନାହିଁ। ମହାପ୍ରଭୁ ଚାଲିଗଲେ, ତାଙ୍କ ପଛକୁ ଚାହିଁଛି, କି ସୁନ୍ଦର ଚାଲି, କି ସୁନ୍ଦର ଓଠ, କି ସୁନ୍ଦର ଆଖି, କି ସୁନ୍ଦର ହସ। ସେ ଚାହିଁ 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 ଚାହିଁଛି, ମହାପ୍ରଭୁ ଗୋଟେ ଗାଁକୁ ଚାଲିଗଲେ, ଆଉ ଦିଶିଲେ ନାହିଁ। ସେ ମାଟି ଅତି ମନ ଦୁଃଖରେ ହାଣ୍ଡି ଉଠେଇଛି, ଘରକୁ ଯିବ। ଉଠିଲାକୁ ହାଣ୍ଡି ଆଉ ଉଠେଇ ପାରୁ, ହାଣ୍ଡିଟା ପୁରା ଓଜନ ହେଇଯାଇଛି। କହିଲା, ଯେତେ ଦହି ଥିଲା ସବୁ ତ ପିଇବାକୁ ଦେଲେ, ହାଣ୍ଡିଟା ଏତେ ଓଜନ କଣ ହେଇଯାଇଛି? ଏ ସୂର୍ଯ୍ୟ କିରଣ ପଡିକି ତାକୁ ଦେଖିଲା ବେଳକୁ ସବୁ ଚକ୍ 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 ମାରୁଛି, ଚିକ୍ ଚିକ୍ ମାରୁଛି। ପାଖରେ ଯୋଉ ଲୋକମାନେ ତାପିଲା, ଖାଲି ଦେଖି ଦେଖିଲେ, ଯେତେ ଦହି ଥିଲା ଏଇ ଯୋଉ ବାବୁ ତାଙ୍କର ସାଙ୍ଗମାନେ ଆସିଥିଲେ, ସବୁ ତ ପିଇବାକୁ ଦେଲି, ଏ ହାଣ୍ଡିଟା କଣ ଉଠେଇ ପାରୁନି, ଚିକ୍ ଚିକ୍ ମାରୁଛି। ଦେଖିଲା ତୁ କୋଉଠୁ ପାଇଲୁ? ନା କଣ ଇଏ? ତାଙ୍କ ସୁନାରେ ଭରପୁର ହେଇଥିଲା ହାଣ୍ଡିଟା। ସେ ହାଣ୍ଡିକି ସେଇଠି ଫୋପାଡ଼ି ଦେଇ ଦୌଡ଼ିଲା ଯୁଆଡେ ମହାପ୍ରଭୁ ଯାଇଥିଲେ। ଦୌଡ଼ି ଦୌଡ଼ି ଗାଁରେ ଧୋଇଲା, ତମେ ଏମିତି ଯେତେ ଦହି ଥିଲା ସବୁ ତୁମକୁ ପିଇବାକୁ ଦେଲି, ତମେ ସେଟା ବସ କଣ ଦେଇ ଆସିଛ? ତେଣୁ ମହାପ୍ରଭୁ କହୁଛନ୍ତି, ମା ତତେ ଆଉ ଦହି ବିକ୍ରି କରିବାକୁ ପଡିବ ନାହିଁ, ତତେ ସୁନା ସାରା ଜୀବନ ବିକ୍ରି ତୋ ପରିବାରକୁ ପ୍ରତିପାଳନ କରିବ। ସେଇଠି କାନ୍ଦି କାନ୍ଦି ହାତ ଯୋଡ଼ିକି କହିଥିଲା, ମହାପ୍ରଭୁ ଏମିତି ତମେ ଆସୁଥାଅ ଆଉ ମୁଁ ତୁମକୁ ଗୋଟେ ଦହି ପେଉଥାଏ, ପ୍ରଭୁ ମତେ ଏତିକ କରୁଣା କର। ଆଜି ଗୋପାଳ ମାନଙ୍କର ପର୍ବ, ଲକ୍ଷ୍ମୀନାରାୟଣ ପୂଜା କରୁଛନ୍ତି। ତେଣୁ ଗୋଟେ ଗୋଟେ ତାଙ୍କର କିମ୍ବଦନ୍ତୀ। ମହାପ୍ରଭୁ ଶ୍ରୀଚୈତନ୍ୟ ଦେବଙ୍କର ଯେତେବେଳେ ମହାମନ୍ତ୍ର ପ୍ରଚାର କଲେ, ସେଥିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଥିରେ ତିନୋଟି କଥା ଅଛି। ଗୋଟେ ହଉଛି ରାମ, ଗୋଟେ ହେଲା କୃଷ୍ଣ, ଗୋଟେ ହେଲା ହରେ। ଏ ରାମ କଣ ଆମେ ଜାଣିଲେ, ତ୍ରେତୟା ଯୁଗର ପୁରୁଷୋତ୍ତମ ଆସିଥିଲେ ରାମଚନ୍ଦ୍ର।
ଶ୍ରୀକୃଷ୍ଣ କିଏ ନା ଦ୍ୱାପର ପୁରୁଷ, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ। ଏ ହରେ କଣ? ଇଏ ଏକ ବିରାଟ ତତ୍ତ୍ୱ। ସିଏ ତ ଦେଇଗଲେ ମହାମନ୍ତ୍ର। ପୁଣି ଭଜ ନିତାଇକୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଆସିଲା କୋଉଠୁ? ନିତ୍ୟାନନ୍ଦ ମହାପ୍ରଭୁ ଆଦୌ ଆସିଲେ କେମିତି? ସେ ବଡ ଭାଇ ହେଲେ କେମିତି? ଇଏ ଗୋଟେ ତତ୍ତ୍ୱ। ତାଙ୍କ ଜୀବନରେ ପ୍ରତ୍ୟେକ କଥା ପଛରେ ଏକ ବିରାଟ ବିରାଟ କାହାଣୀ ସବୁ ରହିଛି, ଯାହାକୁ ବର୍ଣ୍ଣନା କରିବାକୁ ଆଜିର ଦିନର ପରିପ୍ରେକ୍ଷୀରେ ହାତରେ ସମୟ ନାହିଁ। କିନ୍ତୁ ସେଦିନ ମହାପ୍ରଭୁଙ୍କର ଥିଲା ଯୋଉ ନାମ ସେ ପ୍ରଚାର କରିଥିଲେ, ସେଇ ନାମ ପ୍ରଚାର କରିବା ସାଙ୍ଗେ ସାଙ୍ଗେ ଯେତେବେଳେ ଏଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାମରେ ସମସ୍ତେ ପାଗଳ ହଉଥିଲେ, ଏଇଟା କିନ୍ତୁ ଅନ୍ତିମ ନାମ ନୁହେଁ। ଏଇ ନାମରେ ଦୀକ୍ଷା ଦିଆଯାଉନଥିଲା, ଏଇଟା ହଉଛି ବହିରଙ୍ଗ ନାମ। ସେ ପାଇଁ କହିଥିଲେ ମାଗୁର ମାଛର ଝୋଲ, ଯୁବତୀ ନାର କୋଲ, ବେଟା ହରିଆ ହରିଆ କୋଲ। ଯେତେ ସମସ୍ତେ ତନ୍ମୟ ହଉଥିଲେ, ଭାବଯୁକ୍ତ ହେଇଯାଉଥିଲେ, ଆଖିରୁ ଅଶ୍ରୁ ବିସର୍ଜିତ ହଉଥିଲା, ଗମ୍ଭୀରା ଘରେ ଯାଇକି ଯୋଉ ଦୀକ୍ଷା ଦିଆଯାଉଥିଲା ତା ବୀଜ ମନ୍ତ୍ର ଅଲଗା ଥିଲା। ତ୍ରେତୟା ଯୁଗର ବୀଜ ମନ୍ତ୍ର ସତନାମ ଥିଲା ରରଶ୍ମି ରା, ରା ଉପାସନା ସେମାନେ ଥିଲେ। ଦ୍ୱାପର ବୀଜ ମନ୍ତ୍ର ଥିଲା ଦୁଇଟି ଅକ୍ଷର, ତାହା ଥିଲା ରାଧା। ସେ ଠାକୁର କହୁଛନ୍ତି, ଭାବ ସମାଧିର ଅବସ୍ଥାରେ କହୁଛନ୍ତି, আমাকে পেতে হলে আমার রাধারানীকে পাওয়া যায়, আমার রাধারানীকে না পেলে আমাকে কি পাওয়া যায়? ତେଣୁ ଯେତେବେଳେ ମହାପ୍ରଭୁଙ୍କର ଏଇ କୀର୍ତ୍ତନ ତନ୍ମୟ ହେଇଯାଉଥିଲେ ସମସ୍ତେ ବହିରଙ୍ଗ ରାମରେ, ତାକୁ ଯାଇକି ଗମ୍ଭୀରା ଘରେ ଦୀକ୍ଷା ଦିଆଯାଉଥିଲା, ରାଧା ମନ୍ତ୍ର ଦୀକ୍ଷା ଦିଆ। ଆଜି ପର୍ଯ୍ୟନ୍ତ ବାହାଘର ପୂର୍ବରୁ ନାମ ନଦେଲେ ବାହାଘର ଏ ନାମ ନଈରେ ନିତେ ଆরো হরিনাম আছে, এই হরিনাম নিয়ে যাবে ওই হরিনামের কাছে, ওই হরিনাম বিনে নিতে ওই হরিনামটা নিচে। ତ ଆଜି ଯୋଉ ଠାକୁରଙ୍କ ପାଖରେ ଆମେ ସମସ୍ତେ ଯୋଉ ନାମ ପାଇଛେ, ତାର ଭିତରେ ସମସ୍ତ ଯେତେ ଯେତେ ପୂର୍ବତନ ମାନଙ୍କର ମଧ୍ୟ ଏକ ବିବର୍ତ୍ତିତ ରୂପ, ବିବର୍ତ୍ତିତ ନାମ ଆମେ ସମସ୍ତେ ପାଇଛେ। ଯାହା ଗୋଟିଏ କଥା କି ମୋର କଥା ଶେଷ କରିବି। ଜଣେ ଭକ୍ତ ଥିଲେ କୃଷ୍ଣଦାସ ବୈରାଗୀ, ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ। ତାଙ୍କୁ ସେ ଭକ୍ତି କରନ୍ତି, ପୂଜା କରନ୍ତି, ଅନୁସରଣ କରନ୍ତି, ଭାବ ଦେଇ ତାଙ୍କୁ ପୂଜା କରନ୍ତି। ଦିନେ କଳିର ବ୍ୟାସ ବୃନ୍ଦାବନ ସହ ମଧ୍ୟମ ଖଣ୍ଡ ଜାଣିବାକୁ ପାଇଲେ ଯେ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ବ୍ରତ ଗ୍ରହଣ କରି ସିଦ୍ଧାନ୍ତ କଲେ, ମାକୁ କହିଲେ ଯେ ମା, ଏ ତଥାକଥିତ ପଣ୍ଡିତ ବ୍ରାହ୍ମଣ ଅହଙ୍କାରୀ ସବୁ ଯୋଉମାନେ, ଏମାନେ କୃଷ୍ଣ ପ୍ରେମ ଗ୍ରହଣ କରୁନାହାନ୍ତି, ଆପଣ ଦୟାକରି ମତେ ଅନୁମତି ଦିଅନ୍ତୁ, ମୁଁ ସନ୍ନ୍ୟାସ ନେବି। ନା କାହିଁକିରେ? ନା ଏକ ଅବସ୍ଥାରେ ଖରା ବର୍ଷା କାକରରେ ଲଣ୍ଡିତ ମସ୍ତକରେ ଯଦି ସେଇମାନଙ୍କର ଦ୍ୱାରେ ମୁଁ ପ୍ରେମ ଇଚ୍ଛା କରେ, ତ ଯଦି ସେମାନେ ହୃଦୟଟେ ତରଳି ଯାଏ, ସେମାନେ ଯଦି ହରିନାମଟି ଗ୍ରହଣ କରନ୍ତି, ଏ ନାମ ପ୍ରେମଟି ଗ୍ରହଣ କରନ୍ତି, ଜୀବନ ମୋର ସାର୍ଥକ ହବ। ଦେଖ, ତୁ ଗୋଟେ ବାହା ହେଇଛୁ ଗୋଟେ ଝିଅକୁ, ତାର ବୟସ 14 ବର୍ଷ ବୟସ, ବିଷ୍ଣୁପ୍ରିୟା। ମୋର ବୟସ, ମୁଁ ବୃଦ୍ଧାବସ୍ଥାରେ ପହଞ୍ଚିଲେ ମୋର ଆଖି ଭଲ ଦିଶୁନି। ତୋର ବାପା ତ ସ୍ୱର୍ଗାରୋହଣ କରି ଚାଲିଗଲେ, ବଡ ଭାଇ ତୋର ସନ୍ନ୍ୟାସ ନେଇଛି, ସେ ଘରକୁ ଫେରିଲା ନାହିଁ। ତୁ ଆମକୁ ଏଇ ଅବସ୍ଥାରେ ପଡିକି ଛାଡିକି ତୁ କହୁଛୁ କଣ ତୁ ସନ୍ନ୍ୟାସ ନେଇଯିବୁ? ବାପାର ତୁ ଆମକୁ ଛାଡିକି ଯାନା। କିନ୍ତୁ ମହାପ୍ରଭୁ ଦେଖୁଛନ୍ତି ଯେ ମା କସ୍ମିନ କାଳେ ଛାଡିବାକୁ ରାଜି ନୁହଁ। ସିଏ ଜଗତ ଉଦ୍ଧାର ପାଇଁ ଆସିଛି, ଜଗତ ମଙ୍ଗଳ ପାଇଁ ଆସିଛି। ସେ କାହାରି ପୁଅ ନୁହେଁ, କାହାରି ସ୍ୱାମୀ ନୁହେଁ, କାହାରି ସ୍ତ୍ରୀ ନୁହେଁ, ସେ କାହାରି, ସେ ହଉଛନ୍ତି କାହାର ସରିକି ଟରିକି ନୁହେଁ, ଯୁଗାଚାର୍ଯ୍ୟ ପର୍ଦ୍ଦାକୁ ନୁହେଁ, ସେ କାହାର ସରିକି ଟରିକି ନୁହଁ। ସେଇଠି କହିଛନ୍ତି ତ୍ରେତୟା ଯୁଗେ ତୁମେ ଥିଲେ କୌଶଲ୍ୟା, ମୁଁ ଥିଲି ରାମ। ଦ୍ୱାପର ତୁମେ ଥିଲ ଦେବକୀ, ମୁଁ ଥିଲି କୃଷ୍ଣ। ପୁଣି ଅବିଳମ୍ବେ ତୁମରି ଗର୍ଭ ଦୁଇଥର ଜନ୍ମଗ୍ରହଣ କରି ଯାହା କହିଛନ୍ତି ପରବର୍ତ୍ତୀ ଅବସ୍ଥାରେ ଭକ୍ତମାନଙ୍କୁ ଏଇଭାବେ হবে আমার আর ଦୁଇ ଅବତାର କୀର୍ତ୍ତନ ଆନନ୍ଦ କହିବା। ମା ଏଇ କଥା ଶୁଣିକିରି ପୁରା ବିହ୍ୱଳ ହେଇଗଲେ। ତାହେଲେ ମୁଁ ଥିଲି କୌଶଲ୍ୟା, ମୁଁ ଥିଲି ତାହେଲେ ଦେବକୀ। ଏଇ ଅବସ୍ଥାରେ ଅନୁମତି ଦେଲେ, ବାପା ତୁ ସନ୍ନ୍ୟାସ ନେଇକିରି ତୁ ଯା। ଏଇ କଥା ଯେତେ କୃଷ୍ଣଦାସ ବୈରାଗୀ ଜାଣିବାକୁ ପାଇଲା, ତା ମନେ ତଳେ ସଂଶୟ ଜାତ। ପ୍ରଭୁ ଯେତେ କହିଛନ୍ତି ଯେ ତାଙ୍କର ଦୁଇ ଅବତାର ହବ, ତାଙ୍କର ଜୀବନ ତ 500 ବର୍ଷ ହେଇଗଲାଣି, ତାହେଲେ ସେ କୋଉଠି ଜନ୍ମଗ୍ରହଣ କରୁଛନ୍ତି? କୀର୍ତ୍ତନ ଭିତରେ ନାମ ପ୍ରଚାର ହଉଥିବ। ଏହାକି ଭାରତ ବର୍ଷରେ ବିଭିନ୍ନ ଆଡେ ସେ ବୁଲାବୁଲି କରୁଛନ୍ତି। ଯେତେ ଆଡେ ବୁଲୁଛନ୍ତି କୋଉଠି କୀର୍ତ୍ତନ ଭିତରେ ନାମ ପ୍ରଚାର ସେ ପାଇନାହାନ୍ତି। ଗୋଟେ ଗଛ ମୂଳେ ବସିକି କାନ୍ଦୁଛନ୍ତି। ସେଠି ଜଣେ ଭକ୍ତ ଦେଖାହେଇଛନ୍ତି, ଭାଇ କାହିଁ କାନ୍ଦୁଛ? ସେଠି କହିଛନ୍ତି ଯେ ମୋର ପ୍ରଭୁ ଏହା କହିଥିଲେ, ମୁଁ ଏହା କହିଛି, ମୁଁ କୋଉଠି ପାଉନି। ସେ କହିଲେ ଦେଖ, ମୁଁ ଶୁଣିଛି ପାବନାର ହିମାୟତପୁର ଗାଁ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମାତା ମନଙ୍କର ଗର୍ଭରୁ ଜନ୍ମିଛି ଠାକୁର ଅନୁକୂଳ। ଆଉ ମୁଁ ଶୁଣିଛି ବର୍ତ୍ତମାନ ସେ ତାଙ୍କର କୀର୍ତ୍ତନ ଆରମ୍ଭ ହେଇଛି, ଭାବ ସମାଧି ହଉଛି। ସେଇ ତୁମର ପ୍ରଭୁଙ୍କୁ ଦେଖନି। ସବୁଆଡେ ତ ଫେରି ଫେରିକି ଅବିଶ୍ୱାସଟା ହେଇଯାଇଛି। ଆସିକିରି ପାବନା ନାଇଁ ପାବନା ହିମାୟତପୁର ଆଶ୍ରମରେ ପହଞ୍ଚି ଖରାବେଳ ସମୟ। ଠାକୁର ମାନେ ଭୋଜ ତାଙ୍କର ଭୋଗ ସରିବା ପରେ ଉଠିକିରି ବସିଛନ୍ତି। ଯୁବକ ବୟସ, ସଦ୍ୟ ଯୌବନ ଉପନୀତ, ଭାବର କୀର୍ତ୍ତନର ଭାବରେ ପୁରା ଉଚ୍ଛ୍ୱାସ ସୃଷ୍ଟି ହଉଛି, ପୁରା ଗଛ ସବୁ ଲଇଁ ଆସୁଛି, ଲାଙ୍ଗୁଡ ସବୁ ଗାଇ ନାଚୁଛନ୍ତି। ଆଉ ସେ ଯୋଉ କୀର୍ତ୍ତନ କଥା ଅବର୍ଣ୍ଣନୀୟ କୀର୍ତ୍ତନ। ସେଇ ସମୟ କଥା, ଖାଲି ଦେହରେ କାନ୍ଧରେ ଉପବୀତ ପଇତା ଅଛି, ସୁବ୍ରତ ପରିଧାନ କରି ବସିଛନ୍ତି। ଇଏ ଆସି ଦେଖିଦେଲା କୀର୍ତ୍ତନ ଫୀର୍ତ୍ତନ ଏଠି କିଛି ନାହିଁ। ଠାକୁର ଦେଖିଦେଲେ ସୁନ୍ଦର ଯୁବକ, ଲକ୍ଷଣ ନାହିଁ କୌଣସି, ଲଣ୍ଡିତ ମସ୍ତକ ନାହିଁ, କାନ୍ଧରେ ନାମାବଳୀ ନାହିଁ, କୌଣସି ଦେବ ଅବତାର ଲକ୍ଷଣ ନାହିଁ। ଠାକୁର ପ୍ରଶ୍ନ କରୁଛି, তুমি কি আমার, তুমি কি বলতে পারিব ভাই, আমি শুনেছি এখানকার ভগবান জন্ম নিয়েছেন, তুমি কি বলতে পারিব ভাই আমার প্রভু কোথায়? ଠାକୁର ଟିକେ ମୁର୍କି দিয়ে ହସିଦେଲେ, କହିଲେ, ଭାଇ আমি তো তাই জানি না। ନା কে ଜାଣେ ନା ওরা ଜାଣେ। ସେ ଗୋଟେ ଘରକୁ ହାତ ଦେଖେଇଦେଲେ। ସେ ଘରେ ବସିନି ଅନନ୍ତ ମହାରାଜ, ତାଙ୍କର ଶୁଭା ପୁରା ସୁନାର ଚେନ୍, ହାତରେ ସୁନାର ମୁଦି, ଏକଦମ ଶୁଭ୍ରବସ୍ତ୍ର ପରିଧାନ କରିଛି, ଜମିଦାର ପରିପାଟି, ଠାକୁର ପୁରା ସଜେଇକି ରଖନ୍ତି। ତାଙ୍କୁ ପଚାରିଲେ, ଦେଖିକି ଜାଣିଲି ଇଏ କି ଏଠିକି ମତେ ପଠେଇଲେ। ସେଠି ତାଙ୍କୁ ପଚାରୁଛନ୍ତି, তুমি কি বলতে ପାରିବ ଭାଇ ଆମର ପ୍ରଭୁ কোথায়? ଅନନ୍ତ ମହାରାଜ କିଛି ବୁଝିପାରୁନାହାନ୍ତି, ଇଏ ମତେ ଆସି କଣ କହୁଛି ମୋ ପ୍ରଭୁ, ଠାକୁର କଣ ଚିହ୍ନି ପାରୁ ମତେ। ସିଏ କହିଲେ, ଭାଇ আমি তো ଜାଣି ନା। ନା କିଏ ଜାଣେ ନା ওরা ଜାଣେ। ଆଉ ଗୋଟେ ଘରକୁ ହାତ ଦେଖେଇଦେଲେ। ସେ ଘରେ ସେ କିଶୋରୀ ମୋହନ। ଏ କିଶୋର ଲମ୍ବା ଦାଢି, ଲମ୍ବା ଚୁଳ, ଆକୁ ଦେଖି ତାର ଭାବାନ୍ତର ହେଲା, ତା ପ୍ରଭୁ ତାଙ୍କ ଦାଢି ଦେଖି ଆସିଛନ୍ତି କି? ସେଇଠି ମନ ସଂଶୟ ଖୋଲିକି କହୁଛି, তুমি কি আমার ନଦିଆର ଚାନ୍ଦ? ଏ କିଶୋରୀ ମହନ୍ତ ମହାପ୍ରଭୁଙ୍କର ଭକ୍ତ ଥିଲେ। ବହୁ ପରୀକ୍ଷା, ବହୁ ପରୀକ୍ଷା, ସମୟ ସରି ଆସିଲାଣି, ଆଉ ମୋର ମନ ବ୍ୟସ୍ତ ହେଇ ପଡିଲାଣି। ବହୁ ପରୀକ୍ଷା, ବହୁ ପରୀକ୍ଷା ପରେ ଠାକୁରଙ୍କୁ ଜୀବନ ଧରିଛନ୍ତି କିଶୋରୀ ମୋହନ। ତାଙ୍କର କାମ ହେଲା ଦିନରେ ହୋମିଓପାଥି ଔଷଧ ଦେଇ ଲୋକ ଚିକିତ୍ସା କରିବା, ରାତିରେ ବୁଲି ବୁଲିକି କୀର୍ତ୍ତନ ପ୍ରଚାର କରି ନାମ ପ୍ରଚାର କରିବା। ଯେ ତା ପାଖରେ ଯେତେବେଳେ ଏ କଥା କହୁଛି, তুমি কি আমার ନଦିଆର ଚାନ୍ଦ, କିଶୋର ଭାବୁଛି ଯେ ମୋ ଭଳିଆ ମତେ ଭାବୁଛି ମୁଁ ତାର ପ୍ରଭୁ, ଠାକୁର ଚିହ୍ନି ପାରିନି। ତ ଭାଇ আমি তোমার ପ୍ରଭୁ ନয়, ওরা জানে କହିକି ଅନ୍ତ ମହାରାଜକୁ ପଠେଇଦେଲା। ଇଏ କହିଲା ଇଏ ସେଠି ପଠଉଛି, ଇଏ ଏଠି ପଠଉଛି, ଏଠି ପଠଉଛି, ଏଠି ମୁଁ ଠକିଗଲି, ମନ ଦୁଃଖରେ ଆଶ୍ରମରୁ ବାହାରିକି ଚାଲି ଯାଇଛି କୃଷ୍ଣଦାସ ବୈରାଗୀ। ଏ କିଶୋରୀ ମୋହନ ହଉଛନ୍ତି କୀର୍ତ୍ତନିଆ ଲୋକ। ଭକ୍ତ ଭଗବାନର ମିଳନରେ ବ୍ୟାକୁଳତା ସୃଷ୍ଟି କରିବାକୁ ଆରମ୍ଭ କରି ପଦେ ଆରମ୍ଭ କରିଛନ୍ତି ମହାପ୍ରଭୁ ରୂପ ବର୍ଣ୍ଣନ ପଦେ କୀର୍ତ୍ତନ। ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି, ତା କାନ୍ଧରେ ନାମାବଳୀ, ତା କାନ୍ଧରେ ନାମାବଳୀ, କେଡ଼େ ଶୋଭା ଦିଶୁଛି ରେ, ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି। କୃଷ୍ଣଦାସ ବୈରାଗୀ ଆଶ୍ରମରୁ ବାହାରିକି ଚାଲି ଯାଉଛି ମନ ଦୁଃଖରେ। ବାଜିଗଲା କାନରେ ମହାପ୍ରଭୁ ରୂପ ବର୍ଣ୍ଣନା, ଏ ନଦିଆ ତାଳର କୀର୍ତ୍ତନ ବା ଇଏ କୀର୍ତ୍ତନର ତାଳ ମାନ ଲଳିତ ବିଶ୍ୱ ବ୍ରହ୍ମରେ ମୁଁ କୋଉଠି ଶୁଣିନି, ତ ମହାପ୍ରଭୁଙ୍କର ମୋର ସେଇ ରୂପ ବର୍ଣ୍ଣନା। ଦୌଡ଼ି ଆସି କିଶୋରୀ ମୋହନ ଗୋଡ଼ ତଳେ ପଡିଗଲା, ତାରେ ପୁଅ ତା ପ୍ରଭୁ କାହାନ୍ତି? ଏକ ବିରାଟ କୀର୍ତ୍ତନ ଦଳ, ସତୀଶ ଗୋସ୍ୱାମୀ, ଅନନ୍ତ ମହାରାଜ, କିଶୋରୀ ମୋହନ, ତରଣୀକ ବିରାଟ କୀର୍ତ୍ତନ ଦଳ। ଏଇ କୀର୍ତ୍ତନ ଦଳ ଅନନ୍ତ ମହାରାଜ ସେଠି ଥିଲେ। ଆରମ୍ଭ କଲେ ତାଙ୍କ ଘରୁ ଦ୍ୱିତୀୟ ପଦ କୀର୍ତ୍ତନ। ଗୋରା ଅଟେ ଗୌର ବର୍ଣ୍ଣ, ରୂପ ଗୁଣେ ବିଦ୍ୟମାନ, ଗୋରା ଅଟେ ଗୌର ବର୍ଣ୍ଣ, ରୂପ ଗୁଣେ ବିଦ୍ୟମାନ, ରାମ ନାମ ଗାଇ ଗାଇ, କୃଷ୍ଣ ନାମ ଗାଇ ଗାଇ, ଢଳି ଢଳି ନାଚୁଛି ରେ, ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି। କିଶୋରୀ ମୋହନ ଗୋଡ଼ ତଳେ ପଡି ଯାଇଥିଲେ, ତାହେଲେ ମୋ ପ୍ରଭୁ କାହିଁ କୁହନ୍ତୁ। ଦ୍ୱିତୀୟ ପଦ କୀର୍ତ୍ତନ ଅନନ୍ତ ମହାରାଜ ଆରମ୍ଭ କରିଦେଲେ, ଦ୍ୱନ୍ଦ୍ୱରେ ପଡିଗଲା ସେଠି। ଯାଇକି ଅନନ୍ତ ମହାରାଜ ଗୋଡ଼ ତଳେ ପଡିକିରି କହୁଛି, ତାହେଲେ କୁହନ୍ତୁ, ତାହେଲେ ମୋର ପ୍ରଭୁ ଏଠି କୋଉଠି ଅଛନ୍ତି? ବାହାରି ପଡିଲେ ସତୀଶ ଗୋସ୍ୱାମୀ। ନଦିଆ ନାଗର ଗୋରା, ଭକ୍ତ ମନ ଚିତ୍ତ ଚୋରା, ନଦିଆ ନାଗର ଗୋରା, ଭକ୍ତ ମନ ଚିତ୍ତ ଚୋରା, ମନ ବୃନ୍ଦାବନ ଆଜି, ମନ ବୃନ୍ଦାବନ ଆଜି, ରାଧା ବଂଶୀ ବାଜୁଛି ରେ, ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି। ଆଉ ଯୋଉମାନେ ସେ ତାଙ୍କ ଘରୁ କୀର୍ତ୍ତନ କରି ବାହାରି ଆସିବେ, ଚାରିପଟ ହେଲା ତୁମଳ କୀର୍ତ୍ତନ, ମଝିରେ କୃଷ୍ଣଦାସ ବୈରାଗୀ। ଏ ଯାହାକୁ ସମ୍ମୁଖେ ପାଏ ଜଡ଼ାଇ ତାହାକୁ ଧରେ, ଏ ଭକ୍ତି ପ୍ରେମେ କରେ ଆଲିଙ୍ଗନ, ଏ ନ କର ନ କର ଡେରି ଭାବ ବିନୋଦିଆ ହରି, ଦିହବାରେ ତବ ଦର୍ଶନ। ଆରେ ଲୋଟି ଯାଏ ଲୋଟି ଯାଏ ନୟନର ଅଶ୍ରୁ ଜଳେ, ଲୋଟି ଯାଏ ଲୋଟି ଯାଏ, ଆଖିରେ ବହି ଯାଉଛି ଧାର ଧାର ଲୁହ। ୟା ପାଦ ଧରି କାନ୍ଦୁଛି, ତାକୁ ଛାଡି ଦଉଛି, ତା ପାଦ ଧରି କାନ୍ଦୁଛି, ତାକୁ ଛାଡି ଦଉଛି, ତା ପାଦ ଧରି କାନ୍ଦୁଛି, ତାକୁ ଛାଡି ଦଉଛି। କୁହ ତ ମୋ ପ୍ରଭୁ କାନ୍ଦି? ଆମେ କେହି ସେ ତୋର ପ୍ରଭୁ ନୁହେଁ, ଆମେ ସେ ପ୍ରଭୁଙ୍କୁ ଚିର ଦାସାନୁଦାସ, ଯାହାକୁ ତୁମେ ଦର୍ଶନ କରିଥିଲ ପ୍ରଥମ। ସିଏ ବାବୁ ନଦିଆର ଚାନ୍ଦ ହେଇନାହାନ୍ତି, ସିଏ ଏବେ ପାବନାର ଚାନ୍ଦ। ଏହି ପରା ସେଇ ନଦିଆ ନିମାଇ ପ୍ରେମମୟ ଚୈତନ୍ୟ, ଏହି ପରା ସେଇ ନଦିଆ ନିମାଇ ପ୍ରେମମୟ ଚୈତନ୍ୟ। ଯୁଗ ଯୁଗ ଧରି ସେ ଆସିଛନ୍ତି ଭକ୍ତ ଭଗବାନ ମିଳନ ଘଟିବା ପାଇଁ। ସେଇ ପ୍ରଭୁଙ୍କୁ ଦେଖେଇ ଦଉଛନ୍ତି, ଏଇ ପରା ସେଇ ନଦିଆ ନିମାଇ ପ୍ରେମମୟ ଚୈତନ୍ୟ।
ଆସିଛନ୍ତି ଏବେ ପତିତ ପାବନ, ପ୍ରେମେ କର ଆଲିଙ୍ଗନ। ଏ ଭକ୍ତ ଭଗବାନ ହେବ ମିଳନ, ଭକ୍ତ ଭଗବାନ ହେବ ମିଳନ, ସାର୍ଥକ ହୋଇବ ଭକ୍ତ ଜୀବନ, ଭକ୍ତ ଭଗବାନ ହେବ ମିଳନ। ଦେଖିଦେଲେ ଠାକୁରଙ୍କୁ। ଦେଖିବାକୁ ଯୋଉ ଯୁବକ ଜଣକ ଦେଖିଥିଲା, କାନ୍ଧରେ ପଇତା ଥିଲା, ସୁନ୍ଦର ରୂପ ଦେଖୁଛି, ଲଣ୍ଡିତ ମସ୍ତକ, କାନ୍ଧରେ ନାମାବଳୀ, ମହାପ୍ରଭୁ ରୂପରେ ବସିଛନ୍ତି ଠାକୁର। ଆଖି ମଳି ମଳି ଦେଖୁଛି, ମୁଁ ତ ଦେଖିଛି ସୁନ୍ଦର ଯୁବକ, ଏକ ପ୍ରଭୁ ଏଇଠି ବସିଛନ୍ତି। ଯାଇକି ଠାକୁରଙ୍କ ପାଦ ଧରିକିରି କାନ୍ଦୁଛି। ଧରି ପ୍ରଭୁ ଶ୍ରୀ ଚରଣ, ଚାହିଁ କମଳ ଲୋଚନ, ଛଳ ଛଳ ଯୁଗଳ ନୟନ, କେତେ ଖୋଜିଥିଲି ମୁହିଁ, ତୋଳି ନିଅ କ୍ଷମା ଦେଇ, କରୁଅଛି ଆତ୍ମସମର୍ପଣ। ଏ କ୍ଷମା କର ହେ ଏ ବନ୍ଧ ଜୀବନରୁ, କ୍ଷମା କର ହେ ବନ୍ଧ ଜୀବନରୁ, କ୍ଷମା କର ହେ। ଠାକୁର ପାଦ ତଳେ ପଡି କାନ୍ଦୁଛି। ଠାକୁର ତାକୁ ଆଲିଙ୍ଗନ କରିଛି, ଭକ୍ତ ଭଗବାନ ମିଳନ ଘଟିଛି। ସେଦିନ ଠାକୁର ପ୍ରଶ୍ନ କରୁଛି, ଯେହେତୁ ପ୍ରଥମ ଆସିଲା, ଆପଣ କାହିଁ ମତେ ଧରା ଦେଲେ ନାହିଁ? ନା আমায় যে যা ভাবি আমি তাই রে, আমায় যে যা ভাবি আমি তাই রে, প্রাণর কোণে একটু শুধু অমল দেবর বিশ্বাস চাই রে, আমায় যে যা ভাবি আমি তাই রে। ମତେ ଯିଏ ଯୋଉ ଭାବରେ ଭଜନା କରେ, ମୁଁ ତାକୁ ସେଇଭଳି ଭାବରେ ଦର୍ଶନ ଦିଏ। ଭକ୍ତ ଭଗବାନ ମିଳନ ଘଟିଲା। ଯୁଗେ ଯୁଗେ ସେ ଆସନ୍ତି। ଆଖିର ଲୁହରେ ଯେତେବେଳେ ମଣିଷ ତାଙ୍କୁ ଖୋଜେ, ଡାକେ, ସେତେବେଳେ ସେ ଧରା ଦେଇଦିଅନ୍ତି। আমি হৃদয় মাঝারে রাখিব, ছেড়ে দিব না, আমার হৃদ মাঝারে রাখিব, ছেড়ে দিব না। ছেড়ে দিলে সোনার গৌর আর পাবো না, ছেড়ে দিলে সোনার গৌর আর পাবো না, না না না, আর পাবো না। আমার হৃদ মাঝারে রাখিব, ছেড়ে দিব না, আমার হৃদ মাঝারে রাখিব, ছেড়ে দিব না, ছেড়ে দিলে সোনার গৌর আর পাবো না। ଯାହାଙ୍କୁ ଆମେ ପାଇছি ଜନ୍ମ ଜନ୍ମାନ୍ତର ଧରି, ସମସ୍ତ ପ୍ରମାଣ ଭକ୍ତ ଦେଇଯାଇଛି, ଭକ୍ତ ଦେଇଯାଇଛି। ଆଜି ଆମେ ତାଙ୍କୁ ପାଇଛେ, ପରମହଂସ ଠାକୁରଙ୍କୁ ଆଜି ପାଇଛେ। ସେ ପୂର୍ବତନ ମାନଙ୍କର ମଧ୍ୟ ଗୁରୁ। ପୂର୍ବତନ ମାନେ ନା ଯାରା ଜାଣି ସେ ମିଛକ ମେଚ୍ଛ ତାରା ନ ଧରି ପେଟ ବର୍ତ୍ତମାନ ଅନ୍ଧ ତମର ପେଟ। ଆସନ୍ତୁ, ଆମେ ଯାହାଙ୍କୁ ପାଇଛେ ତାଙ୍କରି ପାଖରେ ଦେଖିବା ସେଇ ଯୁଗ ଯୁଗର, ଜନ୍ମ ଜନ୍ମର, ଅତୀତ ଅତୀତର ସମସ୍ତ ସାର୍ଥକ ଲାଭ କରିଛି ଯାହାଙ୍କ ପାଖରେ, ତାଙ୍କୁ ହିଁ, ତାଙ୍କରି ଯଦନ ଯା ଇଷ୍ଟବୃତ୍ତି କରିଚାଲିବା, ତାଙ୍କରି ନାମକୁ ପ୍ରଚାର କରିବା, ସେ ନାମକୁ ଧ୍ୟାନ କରିବା। ଆକୁଞ୍ଚନ, ପ୍ରସାରଣ, ବିରମଣ, ଏକ୍ସପାନସନ, କଣ୍ଟ୍ରାକ୍ସନ, ଷ୍ଟାଗନେସନ, ଏଇ ହଉଛି ଦୋଳ ଉତ୍ସବର ରହସ୍ୟ, ଜୀବନର ସାର୍ଥକତା। ସର୍ବଶେଷରେ ଯୋଉ ଭୋଗ ନିବେଦନ କରିଛନ୍ତି, ତାଙ୍କର ମଙ୍ଗଳ ପ୍ରାର୍ଥନା କରି ସମସ୍ତ କଥା ରଖୁଛି। ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ଆଜି ଦିନର ତାତ୍ପର୍ଯ୍ୟ ଏବଂ ତାକୁ ନେଇ ଦୁଇ ପଦେ ଗୁଣଗୁଣେଇ ଦେଲେ